ଏବେ ଚମତ୍କାର ଯାଦୁ ଦେଖାଉଥିବା ବେଳେ ଧରା ପଡ଼ିଗଲେ ଯୁବକ। 10 ସେକେଣ୍ଡରେ ପ୍ରକାଶ ପାଇଲା ରହସ୍ୟ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମ୍ୟାଜିକ୍ ଟ୍ରିକ୍ ପଛର ରହସ୍ୟ। ତେବେ ଆପଣ ନିହାତି ଅନେକ ଯାଦୁ ଦେଖିଥିବେ, ଯାହାକି ମ୍ୟାଜିକ୍। ତେବେ ଆପଣ ଯଦି ମ୍ୟାଜିକ୍ ଦେଖୁଥିବେ, ତେବେ ନିହାତି ଭାବୁଥିବେ ଏହି ବ୍ୟକ୍ତି ଜଣକ ଏପରି କିପରି କଲେ। ତେବେ ଇଣ୍ଟରନେଟ୍ରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହେଉଥାଏ। ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକି 10 ସେକେଣ୍ଡରେ ସେ ମ୍ୟାଜିକ୍ର ଟ୍ରିକ୍ ଧରାପଡ଼ିଯାଉଛି। ତେବେ ଯାଦୁକରମାନେ ମଧ୍ୟ କହିଛନ୍ତି ଯେ ପୁରା ଖେଳ ହାତ ସଫେଇ ଅଟେ। ଯଦି ତୁମେ ତାର ଟ୍ରିକ୍ ବା କୌଶଳ ଧର, ତେବେ ଭାଇ ଯାଦୁକରଙ୍କର ସମ୍ପୂର୍ଣ୍ଣ ରହସ୍ୟ ପ୍ରକାଶ ପାଇବ। ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଅଛି, ଯେଉଁଥିରେ ଲୋକମାନେ ଯାଦୁ କରନ୍ତି। ସେ ନିଜର ଚତୁରତାକୁ ଧରିବା ଏବଂ ଦେଖାଇବା ପାଇଁ ଉପଭୋକ୍ତାମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରନ୍ତି। ତେବେ ଏହି କ୍ଲିପ୍ରେ ଏହା ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ନିଜର ଅଧା ଶରୀର ଦେବାର ଯାଦୁ ଦେଖାଉଛି। ମହିଳାଙ୍କ ଅର୍ଦ୍ଧେକ ଶରୀର ଦର୍ଶକଙ୍କ ପାଇଁ ଦୃଶ୍ୟମାନ ହୁଏ। ଅଧା ନିଖୋଜ ଥିବା ବେଳେ ଯାଦୁକର ଟେବୁଲକୁ ଘୁଞ୍ଚାଇ ଦିଏ ଯେ ମହିଳାଙ୍କ ଗୋଡ଼ ପ୍ରକୃତ ଏବଂ ସେ ଜୀବିତ। ଜନସାଧାରଣଙ୍କ ସବୁକିଛି ଧ୍ୟାନର ସହ ଦେଖୁଛନ୍ତି, ଯେତେବେଳେ ଦର୍ଶକଙ୍କ ମଧ୍ୟରୁ ଜଣେ ବାଳକ ଆସି ଶୀଘ୍ର ଗୋଡ଼ରେ ଲାଗିଥିବା ଧଳା ସ୍କର୍ଟ କପଡ଼ାକୁ ଟାଣି ନିଏ ବା ଫିଙ୍ଗି ଦିଏ ଏବଂ ଟେବୁଲ ଖୋଲି ସେଥିରୁ ଏକ ପିଲା ବାହାର କଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ଭାଇ ସେଇ ଟେବୁଲ ଯାଦୁକରଙ୍କ ଅପେକ୍ଷା ଅଧିକ ଆଶ୍ଚର୍ଯ୍ୟଜନକ ଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।